800 କୋରଡ଼ ଟଙ୍କା ଭାଇ ଖର୍ଚ୍ଚ ହେଇଛି ଖାଲି ମନ୍ଦିର, ତାର ମାନେ ଶ୍ରୀମନ୍ଦିର, ତାର ମାନେ କରିଡର ଯେନ୍ଟାକି ଚାରିପାର୍ଶ୍ୱ ଭାଇ।
ଆପଣମାନେ ଦେଖିପାରୁଥିବେ ଯେ ନୀଳଚକ୍ରରେ ବାନା କେନ୍ତା ହିସାବରେ ଫରଫର ହିସାବରେ ଉଡୁଛେ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
Hello guys, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଇଁ ସୋନପୁରିଆ ଭ୍ଲଗର ଆପଣମାନଙ୍କୁ ଆଉ ଗୋଟେ ନୂଆ ମଜେଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜିର ଭିଡ଼ିଓରେ ଆମେ ଜାଣମା ଯେ ଆମର ପୁରୀ ଶ୍ରୀମନ୍ଦିରର କିଛି କଥା ଆଉ ଭଗବାନଙ୍କୁ ଟିକେ କିଛି ଦର୍ଶନ କର୍ମା। ତ ଆପଣମାନେ ଜାଣିଛନ୍ ଯେ ଭାଇ ଭିତରକେ ତ ମୋବାଇଲ ନାଇଁ ନେଇ ହୁଏ, ଫିର୍ ବି ଆପଣମାନଙ୍କୁ ମୁଇଁ ବାହାରୁ ଯେତ୍କି ବି ହେବା ଆପଣମାନଙ୍କୁ କିଛି କିଛିଟା ଦେଖାବି। ତ ମୁଇଁ ଜୁଗିଛେ ଭାଇ ଗୋଟେ ଟେମ୍ପୁକେ, ତ ଟେମ୍ପୁ କିମ୍ବା ରିକ୍ସା ଗୋଟେ ମିଳିଗଲେ ତ ମୁଇଁ ଆରାମସେ ଭଗବାନଙ୍କର ଟିକେ ପଳେଇ ଯିମି ପାଖକେ। ତ ସେନୁ ଆରାମସେ ଚାଲିକିରି ମୁଇଁ ଭଗବାନଙ୍କୁ ଟିକେ ଦର୍ଶନ କରିପାରିବି ଆଉ ଆପଣମାନଙ୍କୁ କିଛି ଦେଖାବି ଆଉ କିଛି ନୂଆ ନୂଆ ଜିନିଷ କଥା କହିବି, ଯେନ୍ଟାକି ଆପଣମାନଙ୍କୁ ବହୁତ କିଛି ଭଲ ଲାଗ୍ବା। ତ ଆପଣ ତାଙ୍କର କରିଡର, ନ୍ୟୁ କରିଡର ଯେନ୍ ସିଷ୍ଟମଲି ହେଇଛେ, ଆମର ଚତୁଃପାର୍ଶ୍ୱ ଯେନ୍ଟା ହେଇଛେ, ତାର ବିଷୟରେ ସବୁ କେନ୍ତା କାଣା ସବୁ କିଛି ଜାନମା। ତ ବେଶୀ ଲେଟ୍ ନାଇଁ କରୁନ୍, ଜଲ୍ଦି ଜଲ୍ଦି ଯାଉଁ। ଆଉ କାଁ ହେଲା ଯେ କି ଭାଇ ଟାଇମ୍ ବି ହେଇଗଲାନ, ମିନିମମ୍ 10-11 ହେଇଗଲାନ, ତ ବେଶୀ ଲେଟ୍ ନାଇଁ କରୁନ୍ ଆଉ ଜଲ୍ଦି ଜଲ୍ଦି ଯାଉଁ। ଗାଇସ୍, ମୁଇଁ ଟେମ୍ପୁରେ ଆକ୍ଚୁଆଲି ପଳେଇ ଆସିଲି, ଯେନ୍ଟାକି ଆମର ଇଲେକ୍ଟ୍ରିକ୍ ଟେମ୍ପୁରେ। ତ ବହୁତ ବଢ଼ିଆ ଭାଇ, ଇନର୍ ଭାଇ ଯେନ୍ଟା ମତେ ଛାଡ଼ି ଆସିଲେ, ବହୁତ ବଢ଼ିଆ ଟ୍ରିଟମେଣ୍ଟ କଲେ। ଯେ ଆକ୍ଚୁଆଲି ଜଣେ ଆସିଲେ ଇନକେ ଆକ୍ଚୁଆଲି 50 ଟଙ୍କା ନେସନ୍ ଯେନ୍ଟାକି ରେଲୱେ ଷ୍ଟେସନରୁ, ବଟ୍ ମତେ 30 ଟଙ୍କାରେ ଆନଲେ। ବିକଜ୍ ଦେଖୁନ୍, ମୁଇଁ ଜଣେ ଏକା ଆସିଲି, ତ ମୁଇଁ ଯେନ୍ତା ଆସିଲି ଭାଇ, ଆକ୍ଚୁଆଲି ମତେ ବହୁତ ଭୋକ କଲାନ, ଯେହେତୁ ଭାଇ ମୁଇଁ ଲେଟ୍ରେ ଟିକେ ଆସିଲି, 11 ବାଜିଗଲାନ ଅଲରେଡ଼ି। ତ ସେଥିର୍ଲାଗି ମୁଇଁ ଆମର ଯେନ୍ଟାକି ଇଟଲି ଆଉ ସାମ୍ବର ଭାଇ ଏକଦମ ବଢ଼ିଆ ବଢ଼ିଆ ଆଣିଛେ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏହା ଦେଖା ମୁଇଁ ଟିକେ କିଛି ଖାଇ ଦେଇକିରି ସିଧା ପଳେଇ ଯିମି ଆମର ଜଗନ୍ନାଥ ମନ୍ଦିରକୁ, ଟିକେ ଦର୍ଶନ କରିକି ପଳେଇ ଆସିବି। ଆଉ ଦେଖିପାରୁଥିବେ ଏକଦମ ବଢ଼ିଆ ଭାଇ, ଏକଦମ ମସ୍ତ ପୁରା କରାହେଇଛେ। ତ ମୁଇଁ ବେଶୀ ଲେଟ୍ ନାଇଁ କରେ। ଆଉ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଆସିଛେ ଆମର ଯେନ୍ଟାକି ଶ୍ରୀମନ୍ଦିର ଆଗ ମୁହାଁକେ। ତ ଇନୁ ଆପଣମାନେ ଯଦି ଆସୁଛନ୍ ଭାଇ, ଆପଣମାନଙ୍କୁ ଫାଷ୍ଟ କିଛି ଜିନିଷ ମାନବାକେ ପଡ଼ବା, ଯେନ୍ଟାକି ରୁଲ୍ ଅଛେ। ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଯେନ୍ଟାକି ଦେଖିପାରୁଥିବେ, ଚପଲ ଯଦି ରଖିବେ 5 ଟଙ୍କା, ଆଉ ମୋବାଇଲ ଯଦି ରଖିବେ 10 ଟଙ୍କା, ବ୍ୟାଗ୍ ଯଦି ରଖିବେ 10 ଟଙ୍କା। ତ ଇଟା ହଉଛେ ରୁଲ୍। ତ ଇ ସବୁ ଜିନିଷ ରଖିବେ ଆଉ ତାପରେ ଯାଇକିରି ଭିତରକେ ଆପଣମାନେ ଢୁକି ପାରବେ। ଆଉ ଭାଇ ଆପଣମାନେ ଦେଖିପାରୁଥିବେ ଯେ ପୁରୀ ଶ୍ରୀମନ୍ଦିର ଏଇଟା ଭାଇ ଦେଖୁନ୍, ତ ଏନ୍ତା କିଛି ହିଁ ଅଛେ। ଆଉ ଆପଣମାନଙ୍କୁ ଯଦି ଏଇଟା ଫାଷ୍ଟ ଜିନିଷ ରଖବାକେ ପଡ଼ବା, ଚପଲ, ମୋବାଇଲ, ବ୍ୟାଗ୍, ଆପଣମାନେ ଏଇ ଜିନିଷ ମାନେ ପହିଲା ରଖିକି ତାରପରେ ଆପଣମାନେ ଯାଇପାରିବେ ପୁରୀ ଶ୍ରୀମନ୍ଦିରକେ ଦେଖା କରି, ହେଲା। ଏନ୍ତା କିଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ହେ ଗାଇସ୍, ମୁଇଁ ଫାଇନାଲି ଆମର୍ ମନ୍ଦିରରୁ ସବୁ କିଛି ଦେଖା କରିକି ଭାଇ ପଳେଇ ଆସିଛେଁ। ଆଉ ମତେ ବହୁତ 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 ଖୁସି ଲାଗଲା ଆଉ ବହୁତ ଭଲ ଲାଗଲା। କାଁ ହେଲା ଯେ କି ଭାଇ ଯେନ୍ ଆମର୍ ନ୍ୟୁ କରିଡର ହେଇଛେ, ଯେନ୍ଟାକି ଆମର୍ ଚାରି ତାର୍ ମାନେ ଚତୁଃପାର୍ଶ୍ୱ ଯେନ୍ଟାକି ମନ୍ଦିରର, ସେଟା ମତେ ବହୁତ ବହୁତ ଭଲ ଲାଗଲା। କାଁ ହେଲା ଯେ କି ଭାଇ ଦେଖୁନ୍, 800 କୋରଡ଼ ଟଙ୍କା ଭାଇ ଖର୍ଚ୍ଚ ହେଇଛେ ଖାଲି ମନ୍ଦିର, ତାର୍ ମାନେ ଶ୍ରୀମନ୍ଦିର, ତାର୍ ମାନେ କରିଡର ଯେନ୍ଟାକି ଚାରିପାର୍ଶ୍ୱ ଭାଇ। ତ ସେଟା ମତେ ବହୁତ ଭଲ ଲାଗଲା ଆଉ ଏତେ ସୁନ୍ଦର ଡିଜାଇନ୍ କରାହେଇଛେ, ମତେ ବହୁତ ବହୁତ ଖୁସି ଲାଗଲା। ଆଉ ଆପଣମାନେ ବି ଭାଇ ଇନକେ ଆସୁନ୍ ଆଉ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଆପଣମାନଙ୍କୁ ମୁଇଁ ଦେଖାମି, ଡିଟେଲ୍ସ ଦେଖାମି, ଆଉ ଏବେକା ଟିକେ ୱେଟ୍ କରୁନ୍। ଆଉ ଯେନ୍ଟାକି ଆପଣମାନଙ୍କୁ ମୁଇଁ କହୁଥିଲି ଯେ ମାନେ ଦେଖୁନ୍, ଆମର୍ ଇ ସାଇଡ଼୍ରୁ ଭାଇ ଆସିବେ ଏନ୍ତିକିରି, ହେଲା, ଦେଖିପାରୁଥିବେ ଏନ୍ତିକି ଲୋକ ଏଇଟା ଲାଇନ୍ରେ ଲମ୍ବିଛନ୍। ଆଉ ଲାଇନ୍ରୁ ଏଇଟା ଜଷ୍ଟ ଲମ୍ବିକିରି ଆଉ ଏନ୍ତି ଏନ୍ତି ଜଷ୍ଟ ଯିବେ ସେ ସାଇଡ଼୍କେ, ଆଉ ସେ ଜାଗାରୁ ଏନ୍ତି ଡାଇରେକ୍ଟ ଯିବେ ମନ୍ଦିର ନିକେ, ହେଲା। ତ ମୁଇଁ ଟିକେ କ୍ଲୋଜ୍ରୁ ଆପଣମାନଙ୍କୁ ପାଖରୁ ଦେଖେଇ ଦଉଛେଁ ଭାଇ, କେତେ ଭାଇ ଲୋକ କେନ୍ତା ହିସାବରେ ଖାଲି କେନ୍ତା ଭିଡ଼ରେ ଖାଲି ଲାଇନ୍ରେ ଅଛନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍ ଭାଇ, ଆକ୍ଚୁଆଲି ଇ ଭିଡ଼ିଓଟା ଭାଇ ରାତିର୍ 4 ବଜୁ ଏକା ରହୁଛେ। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଭାଇ ଭିଡ଼। ଆପଣମାନେ ଦେଖୁନ୍, ଆର୍ କେତେ ତାର୍ ମାନେ ଭିତରେ ସବୁ ତାର୍ ମାନେ ଏସି ଫିଟିଂ ହେଇଛେ, ତାର୍ ମାନେ ଅଣ୍ଡର ଏସି ହେଲା, ତାର୍ ମାନେ ଟୋଟାଲ ହିଁ ଏସି ଅଛେ। ଆଉ କିଛିଟା ଅଂଶ ଭାଇ ଯେନ୍ଟାକି ଖରାରେ ଅଛେ, ବାକି ସବୁ ଟୋଟାଲ ହିଁ ଏସି କରାହେଇଛେ, ଦେଖିପାରୁଥିବେ। ଆଉ ଯେନ୍ମାନେ ଦର୍ଶନ କରିକି ଆସୁଛନ୍, ଟୋଟାଲ ତାମାନେ ଆମର ମ୍ୟାଟ୍ ପକା ହେଇଛେ, ମ୍ୟାଟ୍ରେ ପୁରା ଟୋଟାଲ ଯିବେ, ଯେନ୍ଟାକି ଆମର ଖରା ଟିକେ ବେଶୀ ନାଇଁ ବାଜେ, ଯେହେତୁ ଆମେ ଚପଲ ଖୋଲିକିରି ସମସ୍ତେ ଆସୁଛନ୍। ଆଉ ଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ପୁରା ମିଳିଯିବା, ଟିକେ ୱେଟ୍ କରୁନ୍ ଆଉ ଆପଣଙ୍କୁ ସମସ୍ତ ସବୁ କିଛି ଡିଟେଲ୍ସ ମୁଇଁ ଦେଖାଉଛେଁ।
ଆଉ ଦେଖିପାରୁଥିବେ ଏଇଟା ଯେନ୍ ଅଛି ଆମର କେନ୍ତା ଡିଜାଇନ କରାହେଇଛେ ଭାଇ, ଏଇଟା ତାମାନେ ନ୍ୟୁଲି ଗଛ ମାନେ ଲଗା ହେଇଛେ। ଦେଖିପାରୁଥିବେ ଆମର ନଡ଼ିଆ ଗଛ ମାନେ ସୁନ୍ଦର ସୁନ୍ଦର। ଆଉ ଆପଣମାନଙ୍କୁ ମୁଇଁ ଯେନ୍ଟା କହିଲି, ଆପଣମାନେ ସେ ଜାଗାରେ ଚପଲ ସବୁ କିଛି ବ୍ୟାଗ୍ ରଖିପାରିବେ। ଗଭର୍ଣ୍ଣମେଣ୍ଟର ବି ଅଛି ଆଉ ପ୍ରାଇଭେଟର ବି ଅଛି। ସେଇଟା ରଖିକିରି ଡାଇରେକ୍ଟ ଭିତରେ ଭିତରେ ଏମିତିକିରି ସିଧା ଆସିବେ ହେଲା। ସିଧା ଆସିକି ଆପଣମାନେ ମନ୍ଦିରକି ଯିବେ। ତ ଚାଲୁନ୍ ଆମେ ଯିମା ଆମର ଯେନ୍ଟାକି ଜଗନ୍ନାଥ ମନ୍ଦିରର ଯେନ୍ 800 କରୋଡ଼ର ଯେନ୍ଟାକି ଆସିଛେ ଆମର କରିଡର, ଯେନ୍ଟାକି ଜାନୁଆରୀ ସମଥିଙ୍ଗ 17 ତାରିଖରେ ଇନାଗୁରେଟ୍ ହେଇଯାଇଛେ। ତ ଆମେ ସେ ଜାଗାକେ ଯିମା ଆଉ ଦେଖମା ଯେ କେନ୍ତା କାଣା ହେଇଛେ ସବୁ କିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଲଜ୍ କିମ୍ବା ଧର୍ମଶାଳା ଆପଣମାନେ ପାଇପାରିବେ। ଦେଖିପାରୁଥିବେ ଜଷ୍ଟ ମନ୍ଦିରର ଜଷ୍ଟ ଫ୍ରଣ୍ଟ ସାଇଡ଼୍ରେ କେତେ ସାରା ଭାଇ ଧର୍ମଶାଳା ଅଛି ଦେଖୁନ୍, ଯେନ୍ଟାକି ଆପଣମାନଙ୍କୁ 400, 500ରୁ 800ରୁ 1000 ତକ୍ ସବୁ କିଛି କମ୍ ଟଙ୍କାରେ ମିଳିଯିବା। ଆଉ ମନ୍ଦିର ଭିତରେ ଭାଇ ଆପଣମାନେ ଭୋଗ ଖାଇପାରିବେ, ଯେନ୍ଟାକି 40, 50, 100 ସବୁ କିଛି ଯେନ୍ତା ହିସାବରେ ଆପଣମାନେ ଖୋଜିବେ ସେନ୍ତା ହିସାବରେ ପାଇପାରିବେ। ଆଉ ଦେଖିପାରୁଥିବେ ଆପଣମାନେ ଯେ ଭାଇ କେତେ ସାରା ଧର୍ମଶାଳା ଅଛି ଯେ ଆରାମସେ କମ୍ ଟଙ୍କାରେ ଭାଇ ବହୁତ ସାରା ଜିନିଷ ଆପଣମାନେ ରହିପାରିବେ, ଖାଇପାରିବେ, ବୁଲିପାରିବେ, କିଛି ହେନ୍ତା ଟେନସନ୍ ନାଇଁ ନେବେ। ଆଉ ପୁରୀ ଆସିଲେ ଭାଇ ବେଶୀ ଖର୍ଚ୍ଚା ଆସି ବୋଲି ନାଇଁ ଭାବବେ, କାଁ ହେଲା ଯେ କି ଏଟା ଭୁଲ ଧାରଣା। ବହୁତ କମ୍ ଖର୍ଚ୍ଚାରେ ବି ଆପଣମାନେ ଯାଇପାରିବେ। ବାକି ସଠିକ୍ ତଥ୍ୟ, ସଠିକ୍ ତାରମାନେ ପ୍ରମାଣ ଥିବାର କଥା ଆପଣମାନେ। ତ ସେଥିର୍ଲାଗି ମୋର ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆପଣମାନଙ୍କୁ ସବୁ କିଛି ଡିଟେଲ୍ ମିଳିଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ମୁଇଁ ଜଷ୍ଟ ଆମର ପୂର୍ବ ଦିଶାରେ ଅଛେ। ଆଉ ପୂର୍ବ ଦିଶାର ଭାଇ ଲୁକ୍ କେନ୍ତା ଅଛେ ଆପଣମାନେ ଦେଖିପାରୁଥିବେ ଯେ ଭାଇ ଟୋଟାଲି ପୁରା ଭାଇ ଆମର ଯେନ୍ଟାକି ଅଛେ କେନ୍ତା ହିସାବରେ ତାମାନେ ରଙ୍ଗୋଲି କରାହେଇଛେ ଆପଣମାନେ ଦେଖୁନ୍। ଏଇଟା ଅଲରେଡ଼ି ଆଗରୁ କରାହେଇ ସାରିଛେ, ବାକି ଇ ଡିଜାଇନ୍ ମାନେ ଆପଣମାନେ ତାରମାନେ ନାଇଁ ଦେଖିଥିବେ। ଆଉ ବହୁତ ସାରା ଲୋକ ଦେଖିଥିବେ ହେନ୍ତା ନାଇଁ ସେ, ବାକି ବହୁତ ସାରା ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ଆମର ନ୍ୟୁ କରିଡର ଯେନ୍ଟାକି ଜାନୁଆରୀ 17 ପରେ ଯେନ୍ଟାକି କରାହେଇଛେ ସେ ଜିନିଷ ମାନେ ବହୁତ ଜଣ ନାଇଁ ଦେଖି। ଆଉ ଯେନ୍ମାନେ ବି ନାଇଁ ଦେଖି ତ ଆପଣମାନେ ଦେଖି ଦଉନ୍ ଭାଇ କେନ୍ତା ହିସାବରେ ସବୁ କିଛି ଡିଜାଇନ୍ କରାହେଇଛେ ଯେ। ଆଉ ଆପଣମାନେ ଦେଖିପାରୁଥିବେ କେନ୍ତା ହିସାବରେ ସବୁ କିଛି ତାର ମାନେ ଡିଜାଇନ୍ କରାହେଇଛେ, ଯେନ୍ଟାକି 800 କରୋଡ଼ରୁ ବି ଅଧିକା ଟଙ୍କା ତାର ମାନେ ଏଇ ଜାଗାରେ ଇନଭେଷ୍ଟ କରାହେଇଛେ। ଆଉ ଫାଇନାଲି ବହୁତ ବଢ଼ିଆ ରେଜଲ୍ଟ ଆସିଛେ। ଆଉ ବର୍ତ୍ତମାନ କାମ ଚାଲିଛେ, ଆଉ କାମ ନାଇଁ ସରବାର ତେଲି ଇନାଗୁରେଟ୍ କରିଦେଇଛନ୍। ବାକି ବହୁତ ସାରା ଯେନ୍ଟାକି ଆପଣମାନେ ଫେସିଲିଟି ପାଇପାରିବେ, ରହିବାର, ଖାଇବାର ଆଉ ତାର ମାନେ ପିଇବାର ସବୁ କିଛି ସୁବିଧା ପାଇପାରିବେ। ଆଉ ଆପଣମାନଙ୍କୁ ମୁଇଁ ଚାଲୁନ୍ ଦେଖେଇ ଦଉଛେ କିଛିଟା ଜିନିଷ ଯେନ୍ଟାକି ଆପଣମାନଙ୍କୁ ଆକ୍ଚୁଆଲି ମାନେ ଆସବାର୍ ଲାଗି ଯାଇକି ବହୁତ ଇଟା ଲାଗ୍ବା। ଆଉ ଆପଣମାନେ ଦେଖିପାରୁଥିବେ କେନ୍ତା ସବୁ କିଛି ବହୁତ ସୁନ୍ଦର ନଜାରା ଅଛି ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ଭାଇ ଇନକେ ଆସୁଛନ୍ ଆଉ ଏନ୍ଜୟ କରିକି ଯାଉଛନ୍, ଭଗବାନଙ୍କୁ ଦର୍ଶନ କରିକି ଯାଉଛନ୍। ଆଉ ମୁଇଁ ଜଷ୍ଟ ମନ୍ଦିରର ସାଇଡ଼୍ରେ ଅଛେ, ଜଷ୍ଟ ଫ୍ରଣ୍ଟରେ ଆଗରେ ଅଛେ, ଆଉ ଲୁକ୍ ଆସୁଛେ ଯେ ଦେଖୁନ୍ ଭାଇ, ଆହା ଚକା ଡୋଳା ଦେଖିପାରୁଥିବେ ଭାଇ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଇଁ ପଚରାଲି ଦୁଇ ଚାରି ଜଣକୁ ଯେନ୍ମାନେ କି ସିକ୍ୟୁରିଟି ଗାର୍ଡ଼ ଅଛନ୍, ସେମାନେ ମୋତେ ମନା କଲେ ଯେ ଚତୁଃପାର୍ଶ୍ୱରେ ବି ଭାଇ ଭିଡ଼ିଓ କରି ନାଇଁ ହୁଏ ବୋଲିକିରି। ଆଉ ବାକି ହେବା ସେ ଜିନିଷଟା ଭାଇ ପଇସା ପତ୍ର ଦେଲେ, ଯେନ୍ଟାକି ଲାଞ୍ଚ ଫାଞ୍ଚ ଦେଲେ ନାଇଁ, 500 1000 ଦେଇଦେବେ ବୋଲେ ଆରାମସେ ଭିଡ଼ିଓ କରି ହେବା। ବାକି ମୁଇଁ ସେ ଜିନିଷଟା ନାଇଁ କରେ, ମୋର୍ ହିସାବରେ ଯେତ୍କି ବି ହେବା ଆପଣମାନଙ୍କୁ ମୁଇଁ ଦେଖେଇ ସାରିଛେଁ ଅଲରେଡ଼ି। ଆଉ ଯେନ୍ଟାକି ଦେଖିପାରୁଥିବେ ଭାଇ ଜଗନ୍ନାଥ କରିଡର, ଯେନ୍ଟାକି ଆପଣମାନଙ୍କୁ କହୁଥିଲି ଭାଇ, ଏଇ ଜାଗାରେ 800 କରୋଡ଼ ଟଙ୍କା ଖର୍ଚ୍ଚା ହେଇଛେ, 800 କରୋଡ଼। ଦେଖିପାରୁଥିବେ କେତେ ସୁନ୍ଦର ଭାଇ ଡିଜାଇନ୍ ହେଇଛେ ଆଉ କେତେ ସୁନ୍ଦର ସବୁ କିଛି କରିଛନ୍ ଯେ। ଆଉ ପୋଲିସ ମାନେ ଭାଇ ଫୁଲ୍ ପ୍ରୋଟେକ୍ସନ୍ରେ ଅଛନ୍, ଦେଖିପାରୁଥିବେ। ବାହାରୁ ବି ତାରମାନେ ଅଜବ ଅଜବ ଲୋକମାନଙ୍କୁ ନାଇଁ ଛାଡ଼ିଦେବା। ଆଉ କେତେ ସାରା ପ୍ରୋଟେକ୍ସନ୍ ଦେଖୁନ୍ ଆପଣମାନେ, କେହିନି ବି ଏତ୍କି ତାରମାନେ ନାଇଁ ଦେଖିଥିବେ, ଯେନ୍ଟାକି ଆମର ଓଡ଼ିଶା ପୋଲିସ କରୁଛେ। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗଲା। ଆଉ ଦେଖୁନ୍ ଭାଇ ଲୋକମାନେ କେନ୍ତା ଭିଡ଼ରେ ଯାଉଛନ୍ ଯେ ଦେଖିପାରୁଥିବେ ଆପଣମାନେ କେତେ ହଡ଼ବଡ଼ିରେ ଯାଉଛନ୍ ଦେଖୁନ୍। ଆଉ ଏତେ ଖରାରେ ବି ତାରମାନେ ମୁଇଁ ଦେଖୁଥିଲି ଆଜି ଭାଇ 35 ଡିଗ୍ରୀ ଖରା ଅଛି, ଫିର୍ ବି ଭାଇ ଦେଖୁନ୍ ଲୋକମାନେ କେତେ ସ୍ପିଡ଼ରେ ଯାଉଛନ୍ ଯେ ମୋତେ ବହୁତ ଭଲ ଲାଗଲା ଦେଖିକି ସେ ଜିନିଷଟା, ଯେ ଭଗବାନଙ୍କର ପ୍ରତି କେତେ ଗୁଡ଼ିଏ ଲୋକମାନଙ୍କର ଗୋଟେ ତାମାନେ ଶ୍ରଦ୍ଧା ଅଛି ଆଉ ଭଗବାନଙ୍କର ପ୍ରତି କେତେ ଗୋଟେ ଭଲ ପାଇବା ଅଛି, ସେ ଜିନିଷଟା ମୋତେ ବହୁତ ଭଲ ଲାଗଲା। ଆଉ ଦେଖିପାରୁଥିବେ ଏଇଟା ଯେନ୍ଟାକି ଆମର ଚତୁଃପାର୍ଶ୍ୱର ଭାଇ, ଏଇଟା ହେଉଛି ଆମର ପଶ୍ଚିମ ପାର୍ଶ୍ୱ ବୋଧେ, ମୋତେ ଟିକେ ଏତେ ଆଇଡ଼ିଆ ନାହିଁ।
ଆଉ ଦେଖିପାରୁଥିବେ, ପାଣି ବି ସବୁଆଡ଼େ ସ୍ପ୍ରେ କରାହଉଛେ। ଦେଖୁନ୍ ଟିକେ, ସେ ଉପରକେ ଟିକେ ଦେଖୁନ୍। ଆଉ ଏଇଟା ପାଣି ସ୍ପ୍ରେ କରାହଉଛେ, ଦେଖିପାରୁଥିବେ ଲୋକମାନଙ୍କର ଉପରେ, ମନ୍ଦିର ଭିତରେ ବି ସବୁଆଡ଼େ ପାଣି ସ୍ପ୍ରେ କରାହଉଛେ, ଯାର ଫଳରେ କି ଟିକେ ତାର ମାନେ ଗରମ ପାଗରୁ ଟିକେ ବଞ୍ଚବାର୍ ଲାଗି ଦେଖିପାରୁଥିବେ ଏନ୍ତା ହିଁ ସବୁ କରାହଉଛେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ଲୋକ ଭାଇ ଏକାଥରକେ ଦେଖୁନ୍ ତାର ମାନେ ଛାଡ଼ୁଛନ୍ ଯେ ହଜାର ହଜାର ଲୋକ ଯାଉଛନ୍। ଆଉ ଯେନ୍ତା କି ଭାଇ ଆର୍ମି ରେଲି କିମ୍ବା ବିଏସ୍ଏଫ୍ ରେଲି ଯେନ୍ତା ହେସି, ଠିକ୍ ହେନ୍ତା ହିଁ ଭାଇ ଇଟା ଛଡ଼ା ହଉଛେ। ଦେଖୁନ୍, ମତେ ହେନ୍ତା କିଛି ଲାଗଲା। ଆଉ ତାନୁ ବି ଭାଇ ଅଧିକା ଲୋକ ଦେଖି ପାରୁଥିବେ ଆପଣମାନେ କେନ୍ତା ହିସାବରେ ଖାଲି ଯାଉଛନ୍ ଯେ। ଦେଖୁନ୍, ଏତ୍କି ଖରାରେ ବି ଭାଇ ହଜାର ହଜାର ଲୋକ ଦେଖୁନ୍ ଆସୁଛନ୍। ଦେଖୁନ୍ ଭାଇ, କେତେ ସାରା ଲୋକ ଖାଲି ଆସୁଛନ୍ ଦେଖୁନ୍। ଆଉ ବର୍ତ୍ତମାନ ଟାଇମ୍ ହେଇ ସାରିଛେ ଭାଇ 2-3 ବାଜଲାନ, ଫିର୍ ବି ଲୋକଙ୍କର ଭିଡ଼ ଦେଖୁନ୍, ଯେନ୍ଟା କି ରାତିର 8-9 ବଜେ ତକ ରହୁଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆଉ ଟିକେ ଆପଣମାନଙ୍କୁ ଟିକେ କ୍ଲୋଜଲି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଏଇଟା ହଉଛି ଆମର ଆଗ ଯେନ୍ଟା ଥିଲା କି ଆମର ଅରୁଣ ସ୍ତମ୍ଭ, ଇ ପଟୁ ଭାଇ ଆକ୍ଚୁଆଲି ଫାଷ୍ଟଲି ଏଣ୍ଟ୍ରି ହଉଥିଲା। ବାକି ନ୍ୟୁଲି ଯେନ୍ଟା କରାହେଇଛେ ସେପଟୁ ଏନ୍ତିକିରି ଆପଣମାନେ ଏନ୍ତିକି ଆସିବେ ଆଉ ଆସଲା ବେଲକେ ଏପଟୁ ହିଁ ଦର୍ଶନ କରିକି ସିଧା ଭିତରକେ ହିଁ ଯିବେ। ତ ଇଟା ହିଁ ଏନ୍ତା ଥିଲା। ବାକି ଯେହେତୁ ବେଶୀ ଲୋକ ଭିଡ଼ ଆସି ବସିଲେ, ଯେତେବେଲେ ଲୋକ ବେଶୀ ପର୍ଯ୍ୟଟକ ଆସି ବସିଲେ, ତ ସେଥିର୍ଲାଗି ନ୍ୟୁ ଚେଞ୍ଜ କରାହେଇକି ସବୁ କିଛି ନୂଆ କରାହେଇଛେ ଯେନ୍ଟାକି। ଆଉ ଆପଣମାନେ ଦେଖିପାରୁଥିବେ ଭାଇ, ନ୍ୟୁଲି କେତେ ସାରା ଡିଜାଇନ୍ କରାହେଇଛି। ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ଇଏ ଭାଇ ସବୁ କିଛି। ଆଉ ଆପଣମାନଙ୍କୁ ମୁଇଁ ଟିକେ ଜୁମ୍ କରିକି ଦେଖେଇ ଦଉଛେଁ। ଏଇଟା ହଉଛେ ନ୍ୟୁ କରିଡର। ଆଉ ଜଗନ୍ନାଥ ମନ୍ଦିରର ଦେଖିପାରୁଥିବେ କେତେ ସୁନ୍ଦର ଭାଇ ସବୁ କିଛି କରାହେଇଛେ ଯେ। ଆଉ ନ୍ୟୁଲି ଯେନ୍ଟା କି ଭାଇ ଗଛି ଆପଣଙ୍କୁ ବହୁତ ଇଟା ଆକର୍ଷିତ କରବା। ଆଉ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ତ ଦେଖୁନ୍ ଭାଇ, ପାଖରୁ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ ଗଛ ମାନେ। ଆଉ ଗଛ ମାନେ ଭାଇ ଏତେ ବଢ଼ିଆ ହିସାବରେ ତାମାନେ ଯତ୍ନ ନଉଛନ୍ ଯେ କେତେ ସୁନ୍ଦର ଦିଶୁଛନ୍, ଦେଖିପାରୁଥିବେ ଆପଣମାନେ। ଭାଇ ଆକ୍ଚୁଆଲି ବହୁତ ବଢ଼ିଆ ଭାଇ, 800 କରୋଡ଼ ବି ଭାଇ ଇନେ ନାଇଁ ନ। ଦେଖିପାରୁଥିବେ, ଯେନ୍ଟା କି 800 କରୋଡ଼ ଟଙ୍କା ଖର୍ଚ୍ଚା ହେଇଛେ, ତ ଏତ୍କି ଜିନିଷ୍ ଇଟା ବାକି ଅଛି, ଯେନ୍ଟା କି ଇଟା ମାନେ ସବୁ ପିଲର ଫିଲର ଲଗା ଚାଲିଛେ, ବାକି ନାଇଁ ସରବାର୍ ତାଲି। ଆଉ ଆପଣଙ୍କୁ ଆଜି ମୁଇଁ ଚାରି ପାଖ ବୁଲେଇକି ଦେଖାବାର ଚେଷ୍ଟା କରବି। ଆଉ ଯଦି ଭଲ୍ ଲାଗ୍ବା ଭିଡ଼ିଓକେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବ। ତ ଦେଖୁନ୍, ଇଟା ହଉଛେ ଆମର୍ ସାୟଦ ଉତ୍ତର ପାକ୍ଷ। ଆଉ ଉତ୍ତର ଦିଶାରୁ ଭାଇ ଏନ୍ତା କିଛି ଦିଶୁଛେ, ଆଉ ଦେଖିପାରୁଥିବେ। ଆଉ ବାନା ମାନେ କେନ୍ତା ଭାଇ ଉଡୁଛେ ଭାଇ, ତିରଙ୍ଗା ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଇନୁ ଭାଇ ଆକ୍ଚୁଆଲି ବହୁତ ବଢ଼ିଆ ଦୃଶ୍ୟଟା ଆକ୍ଚୁଆଲି ଦିଶୁଛେ। ଦେଖୁନ୍ କେତେ ସୁନ୍ଦର ଭାଇ, ବହୁତ ଭଲ୍ ଲାଗଲା। ଆଉ ଏନ୍ତା କିଛି ଅଛେ, ଆପଣମାନେ ଦେଖୁନ୍ ଭାଇ, ବହୁତ ବଢ଼ିଆ ଡିଜାଇନ୍। ଦେଖୁନ୍, ବିଭିନ୍ନ ପ୍ରକାର ଗଛ, ଗୁଟେ ବୋଲି ନାଇଁ ସେ ବିଭିନ୍ନ ପ୍ରକାର ଗଛ ମାନେ ଲାଗିଛେ। ଆଉ ମାକଡ଼ ମାନେ ବି ଅଛନ୍, ମାକଡ଼ ମାନଙ୍କୁ ଆପଣମାନଙ୍କୁ ଦେଖେଇ ଦଉଛେ ଟିକେ। ଦେଖୁନ୍ ଭାଇ, ମୋର ମୋବାଇଲ ତୁଇ ନାଇଁ ଘିଚିବୁ। ଦେଖ, ମାକଡ଼ ମାନେ ବି ଅଛନ୍। ଆଉ ହନୁମାନ ତ ଭାଇ ଜାଣିଛନ୍, ଗୁଟେ ସବୁ ଯୁଗର ଗୁଟେ ଯେନ୍ଟା କି ବାହନ ଆଏ। ଦେଖୁନ୍, ଇଟା ହଉଛେ ଆମର୍ ଚାରି ମନ୍ଦିରର ଗୋଟେ ପରିକ୍ରମା ଯେନ୍ଟା ଆମେ କହୁଛୁଁ। ତ ଏଥିରେ ଭାଇ ଖାଲି 800 କରୋଡ଼ ଟଙ୍କା ଖର୍ଚ୍ଚା ହେଇଛି। ଦେଖୁନ୍, ଏନ୍ତା କିଛି ହିଁ ଅଛେ। ତ ଫ୍ରେଣ୍ଡସ୍, ଇଟା ଥିଲା ଆମର୍ ଜଗନ୍ନାଥ ମନ୍ଦିରର କରିଡର। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ଭାଇ, ଇଟା ହଉଛନ୍ ପ୍ରଭୁ ଶ୍ରୀ ଜଗନ୍ନାଥ ଆଗଡ଼େ ଅଛନ୍। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ।